ଏଠି ଅଛନ୍ତି ମା ତାରିଣୀ ଆଉ ଉପରେ ଅଛନ୍ତି ମହାଦେବ। ଆଉ ବର୍ତ୍ତମାନ ସେଇ ସିଡ଼ିରେ ଉପରକୁ ଯିବା। ଏଠି କ'ଣ ନିୟମାବଳୀ ଲେଖା ହେଇଛି। ବାବା ଛତ୍ରେଶ୍ୱର ମହାଦେବ। ଭିତରେ ସେପଟେ କ'ଣ ଗୁମ୍ଫାକୁ ରାସ୍ତା ଅଛି, ସେପଟେ ଆସିବା ପାଇଁ ରାସ୍ତା ଅଛି। ବାବା ଛତ୍ରେଶ୍ୱର ମହାଦେବଙ୍କ ପୀଠ ବାଲେଶ୍ୱର ଝରଣା ଘାଟିରେ ଅବସ୍ଥିତ। ଆଉ ନୀଳଗିରିରୁ ଡିଷ୍ଟାନ୍ସ ରହିଛି ପାଖାପାଖି 35 କିଲୋମିଟର ଦୂର।
ଯାଇଥିଲେ ମାଛ କାନ୍ଦା, ଏପଟେ ଚାରିଦିଗି ଗୋଟେ ମନ୍ଦିରଟା ଅଛି, ଆଉ କିଛି ନାହିଁ। ଚାରିଦିଗି
ଏପଟେ ହଉଛି, ଏପଟେ ଉଦୁଆ ରାସ୍ତା ହେଇଗଲା, ଏଟା ହଉଛି ଉଦୁଆ ରାସ୍ତା।
ଏଟା ବଣ ଆଉ ବଣ ଜୀବଜନ୍ତୁ ଅଛି, ବୁଝିଲ ନା? ଏଇଟା ଝରଣା ଘାଟି। କେତେ କିଲୋମିଟର ହବ?
ମାଛ ମନ୍ଦିରଟା ଗୋଟେ ଅଛି ଏଠି।
ଯାହା ମନ୍ଦିରଟା ଆଗ।
ଏଇଠି ନା?
ହଁ, ଚାଲ।
କେତେ କିଲୋମିଟର?
ଏଇଠି ପାଖରେ।
ମନ୍ଦିରଟା ପାଖ ନା? କିସ ଦେଖିଲ ପାଣି?
ବାବା ଛତ୍ରେଶ୍ୱର ଶୈବପୀଠ ମକର ମେଳା, ସ୍ଥାନ ଝରଣା ଘାଟି, ଛତାହୁଡ଼ି, ମୟୂରଭଞ୍ଜ, ବାଲେଶ୍ୱର। ତ ମନ୍ଦିରକୁ ରାସ୍ତା ଏଇପଟେ ଅଛି, ଆମେ ଏଇପଟେ ଦେଇ ଯିବା।
ହାଇ ସାଙ୍ଗ, ହାଇ ସାଙ୍ଗ।
ମନ୍ଦିରଟା ବହୁତ ଉପରେ ପ୍ରାୟ ଅଛି।
ବହୁତ ଉପରେ ନା? କଣ କରିବା? ଏଇ ବାଙ୍କରେ ଦେଖେ।
ଭିଡ଼ିଓରେ ଦେଖିଥିଲେ।
ଏତେ ବାଟ ଚଢ଼ିକି ହେଲା ପରେ ସିଢ଼ି ଅଛି, ଏ ସିଢ଼ି ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ।
ମକର ମେଳା ହେଇଛି, କାହିଁ ଜଣା ପଡୁନି ମେଳା ହେବାର।
ମନ୍ଦିରଟି ପ୍ରାୟ ଆହୁରି ଉପରକୁ ଅଛି, ଦେଖାଯାଉ କେତେ ବାଟ ଅଛି। ଥକିକି ବସି ପଡ଼ିଲୁ, ଆଉ ଗୋଟେ ଷ୍ଟେପ୍ ସିଢ଼ି ଅଛି। ଏପଟେ ଅଛନ୍ତି ମା ତାରିଣୀ।
ବୁଢ଼ୀ।
ଏଠି ଅଛନ୍ତି ମା ତାରିଣୀ ଆଉ ଉପରେ ଅଛନ୍ତି ମହାଦେବ। ଆଉ ବର୍ତ୍ତମାନ ସେଇ ସିଡ଼ିରେ ଉପରକୁ ଯିବା। ଉପରକୁ ଯିବା। ଏ ସବୁ ସିଡ଼ି ପୁରା ପଥରରେ ବନାଇଛି, ସବୁ ପଥରରେ ତିଆରି ହେଇଛି।
ମନ୍ଦିରଟା ସେ ଭିତରେ ଅଛି। ଭିତରକୁ ଯିବା। ସେଠି କିଏ ଅଛନ୍ତି କି? କେହି ନାହାନ୍ତି ନା?
କେହି ନାହାନ୍ତି, ଫାଙ୍କା ପଡ଼ିଛି। ପାଣି ଫାଣି ସୁବିଧା ଅଛି।
ପାଣି ଟ୍ୟାପ ଅଛି।
ହଁ, ପାଣି କ୍ୟାନ୍ର ବସା ହେଇଛି। ରେଷ୍ଟ କରିବା ପାଇଁ ଜାଗା ଅଛି। ପୁରା ଗୋବରରେ ଲିପା ହେଇଛି।
ସେ ମନ୍ଦିର ଭିତରକୁ ଯିବା।
ଟେନସନ୍ କିଛି ନାହିଁ। ହେଲୋ, ଗୁମ୍ଫା ଭିତରକୁ ଏଥର ଏଣ୍ଟର କରିବା। ଏଠି ଭୟଙ୍କର ଜାଗା।
ତ ଫାଇନାଲି ଏତେ ଉପରକୁ ଆସିଲା ପରେ ଯାଇ ମନ୍ଦିର ପାଖ ପହଞ୍ଚିଲୁ। ଦାନପତ୍ର ବାବା ଛତ୍ରେଶ୍ୱର। ଏଇଠି କ'ଣ ନିୟମାବଳୀ ଲେଖା ହେଇଛି। ଅସ୍ୱଚ୍ଛ ହୋଇ ଗୁମ୍ଫା ଭିତରକୁ ପ୍ରବେଶ ନିଷେଧ।
ଅଛନ୍ତି ନା?
ହଁ, ସେପଟେ ବାବା ଥିବେ। ଗୁମ୍ଫା ସେପଟେ ଅଛି।
ସେ ଜାଗା କେବେ ଆସିନଥିଲି ନା? ଆଉ ଟିକେ ଉପରକୁ ଯାଇକି।
ହୁଁ, ସେପଟେ ଅଛି, ଚାଲ।
ଏଇଠି ଅଛନ୍ତି ବାବା ଛତ୍ରେଶ୍ୱର ମହାଦେବ। ପୁରା ଅନ୍ଧାର ଭିତରେ। ସେପଟେ କ'ଣ ଗୁମ୍ଫାକୁ ରାସ୍ତା ଅଛି। ସେପଟେ ଆସିବା ପାଇଁ ରାସ୍ତା ଅଛି।
କାହିଁକି ଦେଖାଯାଉନାହାନ୍ତି ବାବା ଫାବା?
ରାତିରେ ଜାଣିଛୁ ନା, ଯୋଉ ହୋମ ହୁଏନି ନା, ହୋମ ହେଲା ପରେ ଯୋଉ ଧୂଆଁଟା ହୁଏ, ସେଟା ମାନେ କୁହୁଡ଼ି ହେଇଯାଏ।
ହୁଁ। ବଢ଼ିଆ ମସ୍ତ ଜାଗା।
ପ୍ଲେ କରିଦେବି ନା?
ଶୁଭୁଛି? ଶୁଭୁଛି ନା?
ହଁ।
ଘଣ୍ଟାର ଶବ୍ଦ ବାହାରୁଛି ନା? ଦେଖି। ପଥରଟା ଏଇଠି ଏଣ୍ଡ, ଏଇଠି ଉପରେ।
ଏଠାରେ ଶୁଭୁନି ନା?
ହୁଁ, ମଝି ଆଡ଼କୁ।
ସବୁ ପଥର ଶୁଭିବନି।
ନା।
ସେଇ ପଥରଟା।
କେବଳ ଏଇଟା।
ଶୁଭୁଛି।
ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।